ବଞ୍ଚିପାରିବିନି। ମୋ ରାଧାକୁ ଦେଖିବାକୁ ମୋତେ ଭାରି ଇଚ୍ଛା ହେଉଛି। କ'ଣ କରିବି ଏବେ? ତ ତା ମାମୁଁ ଘରେ ତ ସେ ଥିବେ ନା। ଏଇ ବଇଁଶୀ ବଜେଇ ମୁଁ ରାଧାକୁ ଡାକିବି, ଆଉ ଏ ବଇଁଶୀ ଶୁଣିଲେ ମୋ ରାଧା ନିଶ୍ଚୟ ଆସିବ।
ଆଉ ସେ ବଂଶୀ ତୁ ବଜାନା।
କାହିଁକି ରାଧା, ମୋ ବଂଶୀ ସ୍ୱର ତତେ କ'ଣ ଭଲ ଲାଗୁନି?
ତୋ ବଂଶୀ ସ୍ୱର ଶୁଣିଲେ ମୁଁ ପାଗଳ ହେଇଯାଉଛି। ଘରେ ଭାତ ବସେଇଥିଲି, ତୋ ବଂଶୀ ସ୍ୱର ଶୁଣିବା ମାତ୍ରେ ଦେଖୁନୁ ହାଣ୍ଡିଶାଳ ଛାଡ଼ି ସିଧା ଚାଲି ଆସିଲି।
ହଁ, ଆଲୋ ଏ ରାଧା, ମୋ ବଂଶୀ ସ୍ୱର ତତେ କ'ଣ ଏତେ ଭଲ ଲାଗୁଛି?
ଏ କାହ୍ନା, ଯୋଉଦିନ ତୋ ବଂଶୀ ସ୍ୱର ନ ଶୁଣି ନା, ସେଇ ଦିନଟା ମୋ ପାଇଁ ଫଗୁଣ ହଜିଯାଏ।
ଆଉ ତତେ ଦିନେ ନ ଦେଖିଲେ ଏ କାହ୍ନାଟା ପୁରା ତୋରି ପାଇଁ ପାଗଳ ହେଇଯାଏ।
ଆଉ ସେଇଥିପାଇଁ ତୁ ମତେ ବଂଶୀ ବଜେଇ ଡାକୁ। ଏ କାହ୍ନା, ଏ ଶୀଘ୍ର କହନା, ଏ ଘରେ ଭାତ ବସେଇ ଦେଇ ଆସିଛି। ଆଉ ଯଦି ଏକଥା ମୋ ମାମୁଁ ବାୟା ମହାନ୍ତି ଜାଣିବ ନା, ମାରି ମାରି ମୋ ପିଠିରୁ ଚମଡ଼ା ଉତାରି ଦବ।
ସତରେ ରାଧା, ଏ କାହ୍ନାର ପ୍ରେମ ପାଇଁ ତୁ କେତେ ମାଡ଼ ଗାଳି ଖାଉଛୁ, କେତେ ନିନ୍ଦା ଅପବାଦ ସହୁଛୁ, ମୁଁ ସବୁ ଜାଣୁଛି, ସବୁ ଶୁଣୁଛି। ହେଲେ ମୁଁ କ'ଣ କରିବି ତୁ କହୁନୁ? ତତେ ଛାଡ଼ି ମୁଁ ପୁରା ବଞ୍ଚି ପାରୁନି।
ତତେ ଛାଡ଼ି ମୁଁ କଣ ବଞ୍ଚି ପାରିବି? ହେ କାହ୍ନା, ଏଇ ମୋ ଦେହରେ ପ୍ରବାହିତ ପ୍ରତ୍ୟେକଟି ରକ୍ତବିନ୍ଦୁ ତୋରି ନାଁ ଗାନ କରୁଛି। ଆମ ହୃଦୟର ପ୍ରତିଟି ସ୍ପନ୍ଦନରେ କେବଳ ତୋର ଚେହେରା ହିଁ ଉଙ୍କି ମାରୁଛି।
ଏ ରାଧା, ଏଇ ରାଧା ବିନା କାହ୍ନାର କାହାଣୀ ଅଧା। ଏଇ ରାଧା ତ ଏ କାହ୍ନା ଜୀବନର ପ୍ରଥମ ଫଗୁଣ, ଭରି ଦେଇଛି ଅଧୁରା ଜୀବନରେ ଖୁସିର ମୃଦୁ ବଳୟ। ଏ ସମାଜ ଯେତେବେଳେ ମତେ ଜାରଜ କହି ଘୃଣା କଲା, ସେତେବେଳେ ତୋଠୁ ପାଇଛି ମୁଁ ଯଥେଷ୍ଟ ଭଲ ପାଇବା।
କାହ୍ନା, ମୋ ମାମୁଁ ଆମ ସମ୍ପର୍କକୁ ଆଦୌ ପସନ୍ଦ କରୁନି, ରୋକଠୋକ ମନା କରିଦେଇଛନ୍ତି ତୋ ସହିତ ମିଳାମିଶା କରିବା ପାଇଁ।
ରାଧା, ଏ ରାଧା,
ହେଲେ ତୁ କହିଲୁ କାହ୍ନା, ମୁଁ କଣ ତୋ ବିନା ବଞ୍ଚି ପାରିବି?
ରାଧା,
କାହିଁକି ନା ଏ କାହ୍ନା ବିନା ପରା ଏ ରାଧାର କାହାଣୀ ଅଧା।
ଆଲୋ ଏଇ ରାଧା, ଆଲୋ ତତେ ଛାଡ଼ି ମୁଁ କଣ ବଞ୍ଚିପାରିବି? ତୁ ପରା ହଉଛୁ ମୋ ଛାତିର କଲିଜା। କଲିଜାକୁ ଛାଡ଼ି ମଣିଷ କେବେ କଣ ବଞ୍ଚିବା ସମ୍ଭବ?
ଏ କାହ୍ନା, ମତେ ବେଳେ ବେଳେ ଭାରି ଡର ଲାଗେ ରେ। ଏ କଣ ତୋଠାରୁ ମତେ କେହି ଅଲଗା କରିଦେବ? ନାଇଁ ରେ କାହ୍ନା, ମୁଁ ସତ କହୁଛି, ତୋ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ନାଇଁ ଲୋ ରାଧା, ପୃଥିବୀର କୌଣସି ଶକ୍ତି ଆସିଲେ ବି ଏ କାହ୍ନା ଠାରୁ ଏ ରାଧାକୁ ଅଲଗା କରିପାରିବନି। ଏ କାହ୍ନାର ପ୍ରେମ ପୁରା ହଉଛି ଅମର ଶାଶ୍ୱତ। ଯୁଗେ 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 ରାଧାକୃଷ୍ଣଙ୍କର ପ୍ରେମ କାହାଣୀ ଅମର ହେଇ ରହିଛି। ଆଉ ଏଇ ରାଧା ଏ କାହ୍ନା ପାଖରେ ସବୁଦିନ ଏମିତି ସାଇତା ହେଇ ରହିଥିବ।
କାହ୍ନା,
ଏଇ ରାଧା ଦିନେ ମୋ ସାନ ବାବୁ ସାଜିବ, ବର ବେଶ ସାଜି ପକ୍ଷୀରାଜ ଘୋଡ଼ା ଚଢି ଆସିବି। ଆଉ ତାପରେ ତୋ ସହିତ ମୋର ପଡ଼ିବ ହାତ ଗଣ୍ଠି। ଆଉ ତାପରେ ଆମର ଗଢ଼ା ହବ ଗୋଟେ ନୂଆ ସଂସାର। ଆଉ ତାପରେ ଆମ କୋଳକୁ ଆସିବ ଗୋଟେ ଗୁଲୁଗୁଲିଆ କଣ୍ଢେଇ ଛୁଆ।
ଯା, ମତେ ନା ଲାଜ ଲାଗୁଛି।
ଟଙ୍କାର ହେଲାଣି, ତୁ ଗୋଟେ ଜାରଜ ଟୋକା ସହ ନଈ ପଠାରେ ଭଲ ରସ ଚଲେଇଛୁ। ଚୁପ୍ କର। ହ୍ୟାଲୋ, ଯଦି ଉଛୁଳା ଯୌବନକୁ ସମ୍ଭାଳି ପାରୁନୁ, କାହା ସହିତ ପଳଉନୁ? କାହିଁକି ମତେ ସାହି ଲୋକଙ୍କ ସାମ୍ନାରେ ବେଜିତ କରୁଛୁ? ତୋରି ପାଇଁ, କେବଳ ତୋରି ପାଇଁ ଯିଏ ନାହିଁ ସିଏ ମତେ ଆଙ୍ଗୁଠି ଉଠେଇ କହୁଛି। ତତେ ଆଜି ମୁଁ ଜୀବନରୁ ମାରିଦେବି ତତେ।
ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମୋ ରାଧାକୁ ଛାଡ଼ି ଦିଅନ୍ତୁ। ରାଧା ଆଖିରେ ଲୁହକୁ ମୁଁ କେବେ ଦେଖିପାରିବିନି।
ତତେ ବି ଜୀବନରୁ ମାରିଦେବି। ଏ ବାଇଆ ମହାନ୍ତି ମୁଣ୍ଡକୁ ଥରେ ପିତ୍ତ ଚଢିଲେ ସେ ଜମାରୁ କାହାର ନୁହେଁ। ତତେ ବି ମାରିଦେବି।
ଶୁଣନ୍ତୁ, ମୁଁ ରାଧାକୁ ଭଲ ପାଏ ଆଉ ତାକୁ ସାରି ଜୀବନ ପାଇଁ ସାଥୀ କରିବାକୁ ମୁଁ ଚାହେଁ।
ଆରେ, ତୁ ରାଧାକୁ ବାହା ହବୁ? ଆରେ, ରାଧାକୁ ବାହା ହେଲେ ତାକୁ ନେଇକି ତୁ କୋଉଠି ରଖିବୁ? ଆରେ, ତୋର ଚୁଲି ଅଛି ନା ଚାଳ ଅଛି? ତାକୁ ନେଇକି ତୁ କୋଉଠି ରଖିବୁ? ତାକୁ କଣ ବାର ଦୁଆର ଶୁଣ୍ଢି ପିଠା କରେଇବୁ?
ରାଧା ସହିତ ମୋର ବାହାଘର ହେଇସାରିବା ପରେ ପରିସ୍ଥିତି ସୁଧୁରିଯିବ।
ସୁଧୁରି ଯିବ? ଆରେ, କଣଟା ସୁଧୁରି ଯିବ? ଆରେ, ତୁ କହିପାରିବୁ ତୋ ପରିଚୟ କଣ? କହିପାରିବୁ ତୋ ବାପା କିଏ? କହିପାରିବୁ ତୋ ମା କିଏ? ତୋ ପରି ଗୋଟେ ଜାରଜ ଟୋକା ସହିତ ମୋ ଭାଣେଜୀର ବାହାଘର ମୁଁ କେବେ କରେଇଦେବିନି।
ମାମୁଁ, କାହ୍ନା ବହୁତ ଭଲ ପିଲା ଓ ତାଠାରୁ ଅଧିକ ଖୁସି, ଅଧିକ ଭଲ ପାଇବାରେ ମତେ କେହି ବି ରଖିପାରିବେନି।
ଭଲ ପାଇବା? ମତେ ତୁ ଭଲ ପାଇବା ଦେଖାଉଛୁ? ଆଲୋ ଏ, ତୋ ଭଲ ପାଇବା ତୁ କଣ ରୋଷେଇ କରି ଖାଇବୁ? କଣଟା ରୋଜଗାର? ଆଲୋ ପଚାର, କଣଟା ରୋଜଗାର? ଆଲୋ, ଏଇଟା ହଉଛି ଗୋଟେ ବୋଲ କରା। ବାର ଦୁଆର ବୋଲ କରିବା ହଉଛି ଆର କାମ। ଆଜି ଆଠେଇ ବୋଲ କରି ଦି ମୁଠା ଖାଇଦବ, କାଲି ତାଠି ବୋଲ କରି ଦି ମୁଠା ଖାଇଦବ। ଆଉ ତୁ ତୋ ଘର ଘର ବୁଲି ବାସନ ମାଜିବୁ?
ମାମୁଁ, ମୁଁ ଆଉ କାହା ସହିତ ସଂସାର କଲେ ସାରା ଜୀବନ ଖୁସିରେ ବଞ୍ଚି ପାରିବିନି। ଏଇ କାହ୍ନା ବିନା ମୁଁ ବଞ୍ଚି ପାରିବିନି ମାମୁଁ। ତାର ବଂଶୀର ସ୍ୱର ଶୁଣିବା ମାତ୍ରେ ମୁଁ ପାଗଳି ହେଇଯିବି ବାବୁ, ମୁଁ ପାଗଳି ହେଇଯିବି।
ସେ ମେଘନାଦ ପାଚେରୀ ଭିତରକୁ ଆର ଶସ୍ତା ବଂଶୀ ସ୍ୱର କେବେ ଶୁଭିବନି। ବଡ ଲୋକ, ବଡ ଘର, ସେଇ ଘରେ ତୁ ବାହା ହେଲେ ରାଜରାଣୀ ଭଳିଆ ରହିବୁ। ଆଉ ତୁ ସେଇଠି ବାହା ହେଲେ ମୋର ମଦ ପିଇବାରେ କୌଣସି ଅସୁବିଧା ହବନି।
ମାମୁଁ, ତମେ ନିଜ ଖୁସି ପାଇଁ ମୋ ଖୁସିକୁ ବଳି ଦେବା ପାଇଁ ଚାହୁଁଛ?
ହଁ। ଆଲୋ ଏ, ତୁ କଣ ଜାଣିପାରୁନୁ? 20 ବର୍ଷ ତଳୁ ତୋ ବାପା ମା ମରିଗଲା ପରେ ତତେ ଏଡ଼ିଟେରୁ ମୁଁ ଆଜି ଏଡ଼ିଟେ କରିଛି। ଏ ବୁଢା ବୟସରେ ଏ ମାମୁଁର ଦୁଃଖ କଣ ବୁଝିବା ତୋର କର୍ତ୍ତବ୍ୟ ନୁହଁ? ଚାଲ ଆଲୋ, ଚାଲ ମୋ ସହିତ, ଚାଲ ମୋ ସହିତ।
ଏ ରାଧା, ମତେ ଛାଡ଼ି ତୁ କାହା ସହିତ ଖୁସିରେ ସଂସାର କରିପାରିବୁ? ଏ କାହ୍ନା ବିଚ୍ଛେଦରେ ତୁ କଣ ସାରା ଜୀବନ ବଞ୍ଚି ପାରିବୁ?
ଏ କାହ୍ନା, ପିଲାଟି ବେଳରୁ ବାପା ମା ମରିଗଲା ପରେ ଏଇ ମାମୁଁ ନିଜେ ନ ଖାଇ ଆମକୁ ଖାଇବାକୁ ଦେଇଛି, ନିଜେ ନ ପିନ୍ଧି ମତେ ପିନ୍ଧିବାକୁ ଦେଇଛି। ଆଉ ଆଜି ସେଇ ଆଲୋକ ଦେଖେଇଥିବା ଦୁନିଆ କଥା ଲୋକଟା ଠାରୁ ମୁଁ ଯଦି ତାଙ୍କ କଥାରୁ ଓହରି ଯିବି, ତାହେଲେ ସେ କଣ ସହିପାରିବେ?
ଆଲୋ ଏ ରାଧା, ଆଲୋ ତୋ ବିନା ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ?
ଭାବି ନେବ। ରାଧା ବୋଲି କେହି ଜଣେ ତମ ଜୀବନରେ ଆସିଥିଲା।
ରାଧା।
ନିଜ ସ୍ୱାର୍ଥ ପାଇଁ ତମ ପ୍ରେମକୁ ପ୍ରତାରଣା କରି ସବୁଦିନ ପାଇଁ ସେ ତମ ଠାରୁ ଦୂରେଇ ଗଲା।
ବିଶେଷ।